ମହାରାଜ ଶ୍ରୀରାମଚନ୍ଦ୍ର ବିଶ୍ଵବିଦ୍ୟାଳୟର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଦଳର ବିଧାୟକ ସମୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମୟୂରଭଞ୍ଜର ପ୍ରସିଦ୍ଧ ଛଉ ଏବଂ ଝୁମର ନୃତ୍ୟକୁ ପାଠ୍ୟକ୍ରମରେ ଯୋଗଦାନ କରିବା ସହ ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ବିଷୟରେ ପାଠ୍ୟକ୍ରମକୁ ଆହୁରି ଉନ୍ନତି କରିବାକୁ ଯାଉଅଛି ବୋଲି ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ତାଙ୍କ ମନ୍ତବ୍ୟରେ ଦେଇଛନ୍ତି।
ଆଜି ଆମେ ପ୍ରକୃତରେ ଯେଉଁ ରଜତ ଜୟନ୍ତୀ ଉତ୍ସବର ଆମେ ମୂଳଦୁଆ ପକେଇଲୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ରଜତ ଜୟନ୍ତୀ ଉତ୍ସବ ଭଲ ଭାବରେ ପାଳନ କରିବୁ ଏବଂ ଏଇ ମାଟିର ଗର୍ବ ଯେଉଁ ଛଉ ଆଉ ଝୁମର, ଆଜି ଦିନଠୁ ତାର ପାଠ୍ୟକ୍ରମ ବିଶ୍ୱବିଦ୍ୟାଳୟ ସ୍ତରରେ ଆରମ୍ଭ ହେବ ଏବଂ ଶିମିଳିପାଳ ଷ୍ଟଡି ସେଣ୍ଟର ଯେଉଁ ଅଛି, ତାକୁ ବି ଆମେ ଉନ୍ନତ କରିବାକୁ ଯାଉଛୁ। ତାକୁ ବିଧିବଦ୍ଧ ଭାବରେ ଏ ମାଟିକୁ ଅବଦାନ ହିସାବରେ ନେଇ ତାକୁ ଆଗେଇବାକୁ ଚେଷ୍ଟା କରିବୁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।